ବଡ଼ ଖବରରୁ ସୁଜିତ କୁମାରଙ୍କ ବିଜେଡିରୁ ଇସ୍ତଫା ଏବଂ ଚର୍ଚ୍ଚା ହେଉଛି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତ ଆଉ କିଛି ସମୟ ପରେ ନୂଆଦିଲ୍ଲୀରେ କାର୍ଯ୍ୟାଳୟରେ ସେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ରାଜ୍ୟସଭା ସଦସ୍ୟ ପଦରୁ ସୁଜିତ କୁମାରଙ୍କ ଇସ୍ତଫା, ଇଏ ବିଜୁ ଜନତା ଦଳ ପାଇଁକି ବଡ଼ ଝଟକା କହିପାରିବା। ଯେତେବେଳେ ଠିକ୍ ଆପଣଙ୍କର ମନେ ଥିବ, ମମତା ମହାନ୍ତ କିଛି ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କହିଥିଲେ ଦଳ ତାଙ୍କୁ ଅଣଦେଖା କଲା ଏବଂ ଦଳରେ ତାଙ୍କର କୌଣସି ଦେଖିବା କି ଯେହେତୁ ଗୁରୁତ୍ୱ ରହିଲାନି, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ୟା ପଛରେ ମମତା ମହାନ୍ତଙ୍କ ବାଟରେ ବର୍ତ୍ତମାନ ସୁଜିତ କୁମାର। ଏବଂ ବଡ଼ କଥା ହେଉଛି କି ଯେତେବେଳେ ସୁଜିତ କୁମାର ଇସ୍ତଫା ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା, କାହିଁକି ନା ଯେତେବେଳେ ଦଳ ଭିତରେ ସବୁକିଛି ଠିକଠାକ ଚାଲିନି, ତାହା ମଧ୍ୟ ଗୋଟିଏ କଥା ସ୍ପଷ୍ଟ। ତ ବଡ଼ କଥା ହେଉଛି କି ଯେତେବେଳେ ସୁଜିତ କୁମାର ଆଉ କିଛି ସମୟ ପରେ ଦେଖିବା କି ପଦ୍ମ କ୍ୟାମ୍ପରେ ସାମିଲ ହୋଇପାରନ୍ତି ଚର୍ଚ୍ଚା ଚାଲିଛି, କିନ୍ତୁ ଯୋଉ କଥା କିଛି ଦିନ ପୂର୍ବରୁ କହିଥିଲେ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ, ଇଏ ପ୍ରକୃତରେ ତାର ପ୍ରତିଫଳନ କି? ଦୁଷ୍ମନ୍ତ ଆମ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ନିକଟରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ କହିଥିଲେ, ଯେତେବେଳେ ମମତା ମହାନ୍ତ ବିଜେଡିରୁ ଇସ୍ତଫା ଦେଲେ, କହିଥିଲେ କି ଏଇଟା ଟ୍ରେଲର ମାତ୍ର, ଆଗକୁ ଫିଲ୍ମ ବାକି ଅଛି। ପ୍ରକୃତରେ ଇଏ କଣ ଫିଲ୍ମ କି? ଆମେ ଦେଖୁଛୁ ବିଜେଡିର ସେକେଣ୍ଡ ୱିକେଟ ପଡ଼ିଲା। ପୂର୍ବରୁ ମମତା ମହାନ୍ତ ଇସ୍ତଫା ଦେଇଥିଲେ, ଏବେ ଦେଖିବା କି ସୁଜିତ କୁମାର ଇସ୍ତଫା ଦେଲେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ପାଇଁ ବଡ଼ ସେଟବ୍ୟାକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟିଏ ପରେ ଗୋଟିଏ ଯେଭଳି ଭାବରେ ରାଜ୍ୟସଭା ସାଂସଦ ପୂର୍ବରୁ ମମତା ମହାନ୍ତ ବିଜୁ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ରାଜ୍ୟସଭାକୁ ଯାଇଥିଲେ ଏବଂ ଏବେ ସୁଜିତ କୁମାର ଇସ୍ତଫା ଦେଇଛନ୍ତି ଏବଂ ଚର୍ଚ୍ଚା ହେଉଛି ଆଉ କିଛି ସମୟର ବ୍ୟବଧାନ ପରେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟ ଯେଉଁ ରହିଛି, ଦିଲ୍ଲୀ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସହିତ ରାଜ୍ୟ ପ୍ରଭାରୀ ଏବଂ ଭର୍ତ୍ତୃହରି ମହତାବଙ୍କ ସହିତ ଦିଲ୍ଲୀ କାର୍ଯ୍ୟାଳୟରେ ପହଞ୍ଚିଥିବା ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟର ସୂଚନା ରହିଛି ଏବଂ ସେଠାରେ ସିଏ ପଦ୍ମ ଧରିପାରନ୍ତି, ଅର୍ଥାତ୍ ପଦ୍ମ କ୍ୟାମ୍ପରେ ସାମିଲ ହୋଇପାରନ୍ତି ବୋଲି ଯାହା ଖବର ଆସୁଛି। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ସୁଜିତ କୁମାର ଇସ୍ତଫା ଦେଲେ, ତାହା ବିଜୁ ଜନତା ଦଳ ପାଇଁ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବନି। ଲଗାତାର ଭାବରେ ବିଜୁ ଜନତା ଦଳର ଇଏ ସେକେଣ୍ଡ ୱିକେଟ୍ ପଡ଼ିଛି ଏବଂ ସୁଜିତ କୁମାର ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ରାଜନୀତିରେ ସକ୍ରିୟ ଥିଲେ ଏବଂ ପ୍ରମୁଖ ଭୂମିକା ଥିଲେ ଏବଂ ସବୁ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାୟୋରିଟି ଦେଉଥିଲେ, କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ସେ ରାଜ୍ୟସଭାକୁ ଗଲେ, କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ଗୋଟେ ବଡ଼ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବନି, ତାଙ୍କୁ ପ୍ରାୟୋରିଟି ଦିଆଯାଉଥିଲା, ବହୁତ କୋର ଡିସିସନରେ ବିଜୁ ଜନତା ଦଳର ସିଏ ସାମିଲ ହେଉଥିଲେ। କିନ୍ତୁ ବିଜୁ ଜନତା ଦଳରୁ ରାଜ୍ୟସଭାରୁ ଇସ୍ତଫା ଦେବା ଏବଂ ବିଜୁ ଜନତା ଦଳ ତାଙ୍କୁ ଏକ୍ସପେଲ କରିବା, ଅର୍ଥାତ୍ ନିଲମ୍ବନ କରିବା, ତାକୁ ଏକ୍ସପେଲ କରିବା ଦଳରୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟା ବାଦ ଆଉ ଗୋଟେ ବଡ଼ କଥା ହେଉଛି ଯେ ତୁରନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜୁ ଜନତା ଯେତେବେଳେ ତାକୁ ନିଲମ୍ବନ କରିଛି, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି ଏବଂ ଏକ ପ୍ରକାର ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟରେ ଯୋଗ ଦେବେ ଯାହା ଖବର ଆସୁଛି ଏବଂ ସମୟ ପାଖାପାଖି 1:15ରେ ଯାହା ଦିଲ୍ଲୀ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେବ ଏବଂ ଭାରତୀୟ ଜନତା ପାର୍ଟିରେ ସୁଜିତ କୁମାର ଯୋଗ ଦେଇପାରନ୍ତି ବୋଲି ବଡ଼ ଚର୍ଚ୍ଚା ହେଉଛି। ଏବଂ ଆପଣ ଜାଣିଥିବେ ଯେ ଆମେ ଯେଉଁ ସ୍କ୍ରିନ୍ରେ ଭିଜୁଆଲ ଦେଖାଉଛୁ, ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେବାର ତାଙ୍କର ସେ ଫଟୋ ସାମ୍ନାକୁ ଆସିଛି ଏବଂ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି, କାରଣ ଯାହା ସୂଚନା ଦିଲ୍ଲୀ ସୂତ୍ରରୁ ଆମ ପାଖରେ ଖବର ରହିଛି ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ସେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିବେ।
ଦୁଷ୍ମନ୍ତ, ଆମେ ଜାଣିଛେ ଯେତେବେଳେ କିଛି ସମୟ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ତାପରେ ସୁଜିତ କୁମାରଙ୍କ ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି।
କିନ୍ତୁ
ହଠାତ୍ କାହିଁକି ଦେଖିବା କି ଏଭଳି ନିଷ୍ପତ୍ତି ନେଲେ ସୁଜିତ କୁମାର? ତ ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଫେରୁଛି କି ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ରାଜନୀତିରେ ଯାହା କିଛି ହୁଏ ସବୁ କିଛି ଆମେ ଜାଣିଛୁ କି ଷ୍ଟ୍ରାଟେଜିକାଲି ହୁଏ, ଗୋଟେ ପ୍ଲାନିଂ ଅନୁସାରେ ହୁଏ। ଗୋଟେ ପଟେ ଦେଖୁଛୁ ଏଇ ବିଜେଡି କି ଗୋଟେ ବଡ଼ ଝଟକା, ଜଣକ ପରେ ଜଣେ ନେତା, ବଡ଼ ନେତା ଦଳ ଛାଡୁଛନ୍ତି। ତାପରେ ରାଜ୍ୟସଭାରୁ ମମତା ମହାନ୍ତଙ୍କ ପରେ ଆମେ ଦେଖୁଛୁ ସୁଜିତ କୁମାର ବର୍ତ୍ତମାନ ସେ ମମତା ମହାନ୍ତଙ୍କ ରାସ୍ତାରେ ଯାଉଛନ୍ତି। ତ ଇଏ ଗୋଟେ କହିପାରିବା ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ କ'ଣ ମମତା ମହାନ୍ତଙ୍କ ଉପରେ ଅସନ୍ତୋଷ ଥିଲେ କି ସୁଜିତ କୁମାର? କାହିଁକି ନା ଯେମିତି କିଛି ତିନୋଟି ଯୋଉ ସମ୍ଭାବ୍ୟ କାରଣକୁ ନେଇକି ଆମେ ଆଲୋଚନା କରୁଥିଲୁ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର ନୀତି ବିଚାରକୁ ନେଇକି ପ୍ରଶ୍ନ ଉଠାଇଥିଲେ, ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଯୋଉ ପୋଷ୍ଟ ଆସିଥିଲା, ଏ ଗର୍ବକୁ ଭଗବାନ ଜଗନ୍ନାଥ କେବେ ବି ସହିବେନି, ତା ସହିତ ଆମେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରଶଂସା କରିବା, ଏ ତିନୋଟି ଯେତେବେଳେ ଘଟଣା ଘଟିଲା ଯାହାକୁ ନେଇକି ଚର୍ଚ୍ଚା ହେଲା, ପ୍ରକୃତରେ ସୁଜିତ କୁମାରଙ୍କର ଆଭିମୁଖ୍ୟ ପରବର୍ତ୍ତୀ ପଦକ୍ଷେପ କ'ଣ ରହିପାରେ ତାହା ମଧ୍ୟ ସାମ୍ନାକୁ ଆସିଛି ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ସୁଜିତ କୁମାରଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା ଯେତେବେଳେ କି ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଯେତେବେଳେ ନିଜ ସୋସିଆଲ ମିଡିଆ ପେଜରେ ଏବଂ ଦେଖିବେ ଯେତେବେଳେ କି ଦଳ ଗୋଟେ ରାସ୍ତାରେ ଯାଉଥିଲା, ସେ ମଧ୍ୟ ଅନ୍ୟ ରାସ୍ତାରେ ଯାଉଥିଲେ ଏବଂ ସେ ସମୟ ଥିଲା ଯେତେବେଳେ କି ରେଲୱେ ପ୍ରକଳ୍ପକୁ ନେଇ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ସେତେବେଳେ ସୁଜିତ କୁମାର ମଧ୍ୟ ପ୍ରଶଂସା କରିଥିଲେ। ସେତେବେଳେ ଚର୍ଚ୍ଚା ହେଉଥିଲା କି ସୁଜିତ କୁମାର ହୁଏତ ମମତାଙ୍କ ରାସ୍ତାରେ ମଧ୍ୟ ଯାଉଥାଇ ପାରନ୍ତି, କାରଣ ସେତେବେଳେ ମଧ୍ୟ ତାକୁ ଯେତେବେଳେ ଆମେ ସିଧାସଳଖ ମଧ୍ୟ ପଚାରିଥିଲୁ, ସେ ମଧ୍ୟ ତାକୁ ଖଣ୍ଡନ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ସରକାରରୁ ମଧ୍ୟ ଯାଇଛି ଏବଂ ଦେଖିବେ ବର୍ତ୍ତମାନ ଦେଖିବେ ତାର ରଣନୀତି ମଧ୍ୟ କରୁଥିଲା ବିରୋଧୀ ଦଳ ଭାବେ କିଭଳି ସରକାରଙ୍କୁ ଘେରିବ ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ। ରାଜ୍ୟସଭାରେ ମଧ୍ୟ ସେଥିପାଇଁ ଦଳ ତାର ଷ୍ଟ୍ରାଟେଜି ବନାଉଥିଲା, କାରଣ ରାଜ୍ୟସଭାରେ ଗୋଟେ ବଡ଼ ଷ୍ଟ୍ରେନ୍ଥ ମଧ୍ୟ ଥିଲା ବିଜୁ ଜନତା ଦଳ, କାରଣ 9 ସାଂସଦ ଥିଲେ, ଭାରତୀୟ ଜନତା ପାର୍ଟିର ମାତ୍ର ଜଣେ ସାଂସଦ ଥିଲେ। କିନ୍ତୁ ୟାର ଭିତରେ ରଣନୀତି ମଧ୍ୟ କରୁଥିଲା ଦଳ ବିଭିନ୍ନ ପ୍ରସଙ୍ଗରେ।
ଟିକେ ଅଜେଶ, ଆପଣ ଟିକେ ଅଟକେଇବାକୁ ଚାହିଁବୁ, ଟିକେ ଅଟକେଇବାକୁ ଚାହିଁବୁ।
ଆପଣ ଦେଖନ୍ତୁ, ଆଗ୍ରେସିଭଲି ମଧ୍ୟ ଦଳ ମଧ୍ୟ ଲଢୁଥିଲା।
ଏବଂ ବଡ଼ କଥା କି ଦୁଷ୍ମନ୍ତ ଆମ ସହିତ ଅଛନ୍ତି ଲଗାତାର ଭାବରେ। ଦୁଷ୍ମନ୍ତ, କଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି? କାହିଁକି ନା ଯୋଉ ଚର୍ଚ୍ଚା ଚାଲିଛି ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ମମତା ମହାନ୍ତଙ୍କ ପରେ ସୁଜିତ କୁମାର ସାମିଲ ହେବାକୁ ଯାଉଛନ୍ତି।
ମୁଁ କ'ଣ କହିବି?
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କରିଛି ଏବଂ ଚର୍ଚ୍ଚା ହେଉଛି ଯେହେତୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆମ ସହିତ ଅରବିନ୍ଦ ଢାଲି ଅଛନ୍ତି, ଯିଏ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଜ୍ଞା, ଜଣେ ପରେ ଜଣେ ନେତା ବିଜୁ ଜନତା ଦଳ ରାଜ୍ୟସଭାରୁ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବଡ଼ ଅପରେସନ ଲୋଟସ୍ କରାଯାଉଛି, କାରଣ ପୂର୍ବରୁ ନେତୃବୃନ୍ଦମାନେ କହିଥିଲେ ଯେ ମମତା ମହାନ୍ତ ଯେତେବେଳେ ଦଳ ଛାଡ଼ିଲେ ସେତେବେଳେ କୁହାଯାଉଥିଲା ଯେ ଏ ଟ୍ରେଲର ଥିଲା, ଆଗକୁ ପୁରା କାହାଣୀ ବାକି ଅଛି।
ଏଇ ଦେଖନ୍ତୁ, ସେ ଯୋଉ ସୁଜିତ କୁମାର ହିଁ କହିପାରିବେ କାହିଁକି ସେ ଦଳ ଛାଡ଼ିଲେ, କ'ଣ ହେଲା କ'ଣ ନାହିଁ, ତା କଥାଟା ମୁଁ ତ କହିପାରିବି ନାହିଁ ନା।
କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ, କାହିଁକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି?
ଭାରତୀୟ ଜନତା ପାର୍ଟି ପୃଥିବୀରେ ସବୁଠୁ ଏକ ଗଣତନ୍ତ୍ର ପାର୍ଟି, ମାନେ ଏତେ ବଡ଼ ପାର୍ଟି ଯୋଉଠି ଗଣତନ୍ତ୍ର ଅଛି, ମାନେ ବାକ୍ ସ୍ୱାଧୀନତା ଅଛି, ସବୁ କିଛି ଅଛି ଏଠି। ଏବଂ ଏ ବିକଶିତ ଭାରତର ସ୍ୱପ୍ନ ବି ଦେଖୁଛନ୍ତି ଏବଂ କାର୍ଯ୍ୟ ବି ସେ ଅନୁସାରେ ହେଉଛି। ଅନ୍ୟ ଦଳମାନଙ୍କ ଭିତରେ ସେମିତି ଲୋକଙ୍କର ବାକ୍ ସ୍ୱାଧୀନତା ନଥାଏ, ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି ବର୍ତ୍ତମାନ।
ଆପଣ ସେମିତି ଅଣନିଶ୍ୱାସୀ ହେଇଥିଲେ?
ମୁଁ ତ ସାଂଘାତିକ ଭାବରେ ଅଣନିଶ୍ୱାସୀ ହେଇଥିଲି। ଆଦୌ କିଛି ପାର୍ଟି ତ ଖୋଲିବା ପାରିବାର ସୁଯୋଗ ନଥିଲା, କିନ୍ତୁ ସିଏମକୁ ଦେଖିବାର କେବେ ଆମକୁ ସୁଯୋଗ ମିଳୁନଥିଲା।
ଆପଣ ଭାବୁଛନ୍ତି କି ସୁଜିତ କୁମାର କାହିଁକି ଦଳ ଛାଡ଼ିଲେ ବା ରାଜ୍ୟସଭା ଛାଡ଼ିଲେ, କଣ କାରଣ ହେଇଥାଇପାରେ? କାରଣ ଜଣେ ଅନୁଭବୀ ନେତା ଭାବରେ ଆପଣଙ୍କର ଅଭିଜ୍ଞତା ଅଛି।
ସେ କାରଣଟା ଆପଣମାନେ ସୁଜିତ କୁମାରକୁ ପଚାରନ୍ତୁ, ସେ ଆପଣମାନେ ଭଲ ଭାବରେ କହିପାରିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କୋଉଠି ନା କୋଉଠି ଇସାରା ଦେଲେ ରାଜନୀତି ଜଣେ ବଡ଼ ରାଜନୈତିକ ବ୍ୟକ୍ତିବିଶେଷ ଅରବିନ୍ଦ ଢାଲି। ତେଣୁ କୋଉଠି ନା କୋଉଠି ଯେ ରାଜ୍ୟସଭା ଛାଡ଼ିବା, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଯୋଉ ଚର୍ଚ୍ଚା ହେବା, କିଛି ସମୟର ଅନ୍ତରାଳରେ ଯୋଗ ଦେବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେଭଳି ଭାବରେ ସିନିୟର ଅର୍ଥାତ୍ ମନମୋହନ ସାମଲ କଥା କହିବା, ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା, ସେମାନେ ଯେଭଳି ଭାବରେ କହିଥିଲେ ଯେ ମମତା ମହାନ୍ତ ଯେତେବେଳେ
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ଏବଂ ଅପରେସନ ଲୋଟସ୍ କଥା ନିଶ୍ଚିତ ଭାବରେ ପଚାରୁଛନ୍ତି। ତ ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଦେଖିବା କି ବିଜେଡି ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ପ୍ରକୃତରେ କାହିଁକି ବର୍ତ୍ତମାନ ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ବର୍ତ୍ତମାନ ଆକର୍ଷିତ ହେଉଛନ୍ତି ଏବଂ ଦଳ ଛାଡୁଛନ୍ତି? ପ୍ରତିକ୍ରିୟା କଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାୟକ ଆକାଶ ଦାସନାୟକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆକାଶ ବାବୁ, ଆଜି ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ, କୁହାଯାଉଛି ସେ ମଧ୍ୟ ଭାରତୀୟ ଜନତା ପାର୍ଟି ସାମିଲ ହୋଇପାରନ୍ତି, ଦିଲ୍ଲୀରେ ମଧ୍ୟ ସେ ଅଛନ୍ତି, ସାମିଲ ହୋଇପାରନ୍ତି। ଏ ବାବଦରେ ଆପଣଙ୍କ ପାଖରେ କିଛି ଅଛି କି ଖବର, କିମ୍ବା ଭାରତୀୟ ଜନତା ପାର୍ଟି ମୁହାଁ କାହିଁକି ହେଉଛନ୍ତି ବିଜେପି ନେତା?
ମୁଁ ସୁଜିତ କୁମାରଙ୍କ ସମ୍ପର୍କରେ ଏତିକି କହିବି, ସୁଜିତ କୁମାର ଜଣେ ଅତ୍ୟନ୍ତ ଜ୍ଞାନୀ ଗୁଣୀ ସାଂସଦ ଆମ ଓଡ଼ିଶାର ଏବଂ ବହୁତ ହାଇଲି ଏଜୁକେଟେଡ୍। ମୁଁ ଯାହା ଜାଣିଛି ବିଦେଶରେ ପାଠ ପଢ଼ିଛନ୍ତି, ଅକ୍ସଫୋର୍ଡ, ହାର୍ଭାର୍ଡ ପାଠ ପଢ଼ି ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ସେ କିଛି ଭାବିଚିନ୍ତି ଡିସିସନ୍ ନେଇଥିବେ। ଯେମିତି ଆମେ ଅନେକ ଜଣ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳରୁ ସଫୋକେଟେଡ୍ ହେଇ, ଅଣନିଶ୍ୱାସୀ ହେଇ ଆମେ ଯେତେବେଳେ ବାହାରିକି ଆସିଲୁ, ଯେତେବେଳେ ଆମେ ଜାଣିଲୁ ଯେ ଆମକୁ ସେଠି ସମ୍ମାନ ମିଳୁନାହିଁ ଏବଂ ଆମ ସ୍ୱରକୁ ଚାପି ଦିଆଯାଉଛି, ତାପରେ ଆମେ ବାହାରିକି ଆସିଲୁ। ନିଶ୍ଚିତ ଭାବରେ ସୁଜିତ ବାବୁ ସେମିତି ଉପଲବ୍ଧି କରିଥିବେ ବୋଲି ମୁଁ ଭାବୁଛି, ସେଥିପାଇଁ ସେ ଛାଡ଼ିଥିବେ।
ବିଜେଡି ଗୋଟେ ଅଭିଯୋଗ କରୁଛି ଯେ ଅଗଣତାନ୍ତ୍ରିକ ଭାବେ ଗୋଟେ ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛି, ନେତାମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇକି ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛନ୍ତି, ଏଭଳି ବିଜେଡି ଅଭିଯୋଗ କରୁଛି। ବାସ୍ତବିକ କେତେ ଅଭିଯୋଗ ସତ୍ୟତା?
ବିଜେଡିରେ ତ ଗଣତନ୍ତ୍ର ନାହିଁ, ମୁଁ କହିବି ବିଜେଡିରେ ଗଣତନ୍ତ୍ର ନାହିଁ। କେବେ ମଧ୍ୟ ଯେଉଁମାନେ ଯୋଗ୍ୟ ଲୋକ ସେମାନଙ୍କୁ ବିଜେଡି ସମ୍ମାନ ଦେଇନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କ ସ୍ୱାଭିମାନ ଅଛି, ଯେଉଁମାନଙ୍କର ଆଗକୁ ଓଡ଼ିଶା ପାଇଁ କରିବାର କିଛି ଇଚ୍ଛା ଅଛି, ସେମାନେ ନିଶ୍ଚିତ ଭାବରେ ଦଳ ଛାଡ଼ିବେ।
ବିଜୁ ଜନତା ଦଳ ଗୋଟେ କୁହାଯାଉଥିଲା ଷ୍ଟ୍ରେନ୍ଥ ଗୋଟେ ଥିଲା, ରାଜ୍ୟସଭାରେ 9 ଜଣ ସାଂସଦ ଥିଲେ, କାରଣ ଲୋକସଭାରେ ଏଥର ମଧ୍ୟ କେହି ସାଂସଦ ନାହାନ୍ତି। ଏଠି ମଧ୍ୟ ଦେଖିବେ ଗୋଟେ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ରହିଛି। ଯୋଉ ଷ୍ଟ୍ରେନ୍ଥକୁ ନେଇ ବିଜୁ ଜନତା ଦଳ ଲୋକସଭା ରାଜ୍ୟସଭାରେ ମଧ୍ୟ ଲଢ଼େଇ କରୁଥିଲା, ଯୋଉ ସିଧାସଳଖ ମଧ୍ୟ ଆଟାକ୍ କରୁଥିଲା ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ, ଏ ଷ୍ଟ୍ରେନ୍ଥ ମଧ୍ୟ କମୁଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ବଢୁଛି ଏଠି ଷ୍ଟ୍ରେନ୍ଥ। ଗୋଟେ ମାନେ ଅନ୍ୟ ଦଳରୁ ନେଇ ଇଏ କରିବା, ଏଟା ଭାବୁଛନ୍ତି ଏଟା ଆପଣଙ୍କର ଯୋଉ ଷ୍ଟ୍ରାଟେଜି ରହିଛି ସେ ଷ୍ଟ୍ରାଟେଜି ସଫଳ ହେବ?
କଥା ହେଲା, ସୁଜିତ ବାବୁ ଇସ୍ତଫା ଦେଇଛନ୍ତି ମୁଁ ଜାଣିଛି। ଆଗକୁ କ'ଣ ତାଙ୍କର ନିଷ୍ପତ୍ତି ରହିବ ସେଟା ତ ଆମେ ଫ୍ୟୁଚରରେ ଜାଣିବା। କିନ୍ତୁ ଗୋଟିଏ କଥା ମୁଁ କହିପାରିବି ଯେ ତାଙ୍କର ଯେ ସବୁ ନିଷ୍ପତ୍ତି ନେଇଛନ୍ତି, ସଠିକ ନିଷ୍ପତ୍ତି ନେଇଛନ୍ତି।
ଆଉ କିଏ ଆପଣ ଭାବୁଛନ୍ତି କି ଆପଣ ଦଳ ନେତାମାନେ କହୁଛନ୍ତି, ଅନେକ ନେତା ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ଏଭଳି ଅନେକ ନେତା ମଧ୍ୟ କହୁଛନ୍ତି, ବାସ୍ତବିକ ଅଭିଯୋଗର କେତେ ସତ୍ୟତା ରହିଛି ଏଭଳି?
ମୋର ତ ଏଇ ସମ୍ପର୍କରେ କୌଣସି ମୋ ପାଖରେ ଖବର ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନେକ ଜଣ ଅଛନ୍ତି ଯେଉଁମାନେ କି ଯେଉଁମାନଙ୍କ ସ୍ୱାଭିମାନ ଅଛି ବିଜୁ ଜନତା ଦଳରେ, ସେମାନେ ନିଶ୍ଚିତ ଭାବରେ ଦଳ ଛାଡ଼ିବେ ଏବଂ ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ।
ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆକାଶ ଦାସନାୟକ ମଧ୍ୟ ଥିଲେ, ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଦେଖନ୍ତୁ ସୁଜିତ କୁମାରଙ୍କ କଥା ମଧ୍ୟ କୁହାଯାଉଛି, ସେ ମଧ୍ୟ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇପାରନ୍ତି, ଏ କଥା ମଧ୍ୟ କୁହାଯାଉଛି ଯେହେତୁ ସେ ଦିଲ୍ଲୀରେ ଅଛନ୍ତି। କିନ୍ତୁ ଅନେକ ନେତା ମଧ୍ୟ ଯେଭଳି କହିବେ, ପୂର୍ବରୁ ମଧ୍ୟ ବିଜେପିର ନେତାମାନେ କହୁଥିଲେ ଯେ ଅନେକ ନେତା ମଧ୍ୟ ଯୋଗାଯୋଗରେ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ସେମାନେ ଯିବାକୁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଦଳ ମଧ୍ୟ ସେମାନଙ୍କୁ କଥା ମଧ୍ୟ ଚିନ୍ତା କରୁଛି, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ନେତାମାନେ କହୁଥିଲେ। କିନ୍ତୁ ଆଜି ନିଶ୍ଚିତ ଭାବେ କୁହାଯାଇପାରିବ ଯେତେବେଳେ ମମତା ମହାନ୍ତ ଦଳ ଛାଡ଼ିଥିଲେ, ଏବେ ସୁଜିତ କୁମାର ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହେଉଛନ୍ତି, ଯେତେବେଳେ ମିଶିବେ ସେ କଥା ମଧ୍ୟ ସ୍ପଷ୍ଟ ହେବ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ। କିନ୍ତୁ ଏକଥା କୁହାଯାଇପାରିବ ଯେତେବେଳେ ବିଜୁ ଜନତା ଦଳ ଷ୍ଟ୍ରେନ୍ଥ ମଧ୍ୟ ଧୀରେ ଧୀରେ ରାଜ୍ୟସଭାରେ ମଧ୍ୟ କମୁଛି, ଯେଉଁ ଷ୍ଟ୍ରେନ୍ଥକୁ ନେଇ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଦେଖିବେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଟାକ୍ କରୁଥିଲା, ୱାକଆଉଟ୍ ମଧ୍ୟ କରୁଥିଲା, ଆମେ ଦେଖିଛୁ ବିଭିନ୍ନ ପ୍ରସଙ୍ଗରେ ଏକ ଆକ୍ରମଣାତ୍ମକ ଭୂମିକାକୁ ମଧ୍ୟ।
କିନ୍ତୁ ନିଶ୍ଚିତ ଭାବରେ ବଡ଼ କଥା କି ଯେତେବେଳେ ଗୋଟେ ଟ୍ୱିଟ୍ ଯେତେବେଳେ ସାମ୍ନାକୁ ଆସିଥିଲା, ଆମେ ଦେଖିତେ ଦୁଷ୍ମନ୍ତ ଆମ ସହିତ ଅଛନ୍ତି, ଅଜେଶ ମଧ୍ୟ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 27 ତାରିଖରେ ଏକ ଟ୍ୱିଟ୍ କରିଥିଲେ ସୁଜିତ କୁମାର, ଯୋଉଥିରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ, ମହାପ୍ରଭୁ ଜଗନ୍ନାଥ ସବୁ ସହିବେ, କିନ୍ତୁ କେବେ କାହାର ଗର୍ବ ଅହଙ୍କାରକୁ ସହିବେନି। ପ୍ରକୃତରେ ଏଇ ଯୋଉ ଟ୍ୱିଟ୍ଟି କରିଥିଲେ, ସେ କାହା ପାଇଁ ଟ୍ୱିଟ୍ କରିଥିଲେ, ତାକୁ ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି କି? ଏବଂ ସବୁଠାରୁ ବଡ଼ କଥା, ଯିଏକି ନବୀନ ପଟ୍ଟନାୟକଙ୍କର ସବୁଠାରୁ ଗୁଡ୍ ବୁକ୍ରେ ଥିଲେ ସୁଜିତ କୁମାର, ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଯିଏ କଳାହାଣ୍ଡି ଜିଲ୍ଲା ପାଇଁ ଅନେକ କିଛି କାର୍ଯ୍ୟ କରିବାକୁ ଚାହିଁଥିଲେ, କିନ୍ତୁ 2019 ନିର୍ବାଚନ ଆମେ ଦେଖିଥିଲୁ ଗୋଟେ ବଡ଼ ଷ୍ଟ୍ରାଟେଜିକାଲି କୋଉଭଳି ଭାବରେ ନିର୍ବାଚନ ରଣନୀତିକାର ମଧ୍ୟ ଥିଲେ ଏବଂ ଭିକେ ପାଣ୍ଡିଆନଙ୍କର ସବୁଠାରୁ ଖାସ୍ ଥିଲେ ସୁଜିତ କୁମାର। ଏବଂ ବଡ଼ କଥା କି ଏମିତି ଦଳ ଭିତରେ ଏମିତି କ'ଣ ହେଲା, ଗୋଟେ ଲମ୍ବା ମତାନ୍ତର ହୁଏତ ହୋଇଥାଇପାରେ କି, ଯୋଉଥିପାଇଁ ସୁଜିତ କୁମାର ଏତେ ଗୋଟେ ବଡ଼ ଡିସିସନ ନେଇଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ତିନୋଟି ଦିଗ ଆଡ଼କୁ ଇଙ୍ଗିତ କରୁଛନ୍ତି, ଆପଣଙ୍କର ପ୍ରଶ୍ନରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ପ୍ରଥମ କଥା ହେଉଛି, ଜଣେ ରାଜ୍ୟସଭାରେ ଜଣେ ଏଭଳି ସ୍ଥିତିରେ ଆହୁରି ଯାହାଙ୍କର ପାଖାପାଖି ଗୋଟିଏ ବର୍ଷ 8 ମାସ ରହିଛି କାର୍ଯ୍ୟକାଳ, ସିଏ କାହିଁକି ରାଜ୍ୟସଭାରୁ ଇସ୍ତଫା ଦେଲେ ଏବଂ ଇସ୍ତଫା ଦେବା ପରେ କାହିଁକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି, ଏ ରାଜନୀତି ଆକଳନ କାହିଁକି କରାଯାଉଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସୁଜିତ କୁମାର ଯେଉଁ ଗୁଡବୁକ୍ କଥା କହୁଥିଲେ, ବିଜୁ ଜନତା ଦଳର କୋର ଟିମ୍ ଯଦି କଥା କହିବା ତାହେଲେ କୋର ଟିମ୍ରେ ଅନେକ ନିଷ୍ପତ୍ତି ହୁଏ, ସିଏ ସେଇଥିରେ ସାମିଲ ଥିଲେ। ବିଶେଷ କରି ପଶ୍ଚିମ ଓଡ଼ିଶାରୁ ତାଙ୍କୁ ପ୍ରୋଜେକ୍ଟ କରାଯାଉଥିଲା ଗୋଟେ ବଡ଼ ଚେହେରା ଭାବରେ। ଏବଂ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯଦି ଦେଖିବେ, ସୁଜିତ କୁମାରଙ୍କର ଦୁଇ ତିନୋଟି ଟ୍ୱିଟ୍ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ସିଏ ତାଙ୍କର ମତ ରଖିଥାନ୍ତି, କିଛି ଦିନ ପୂର୍ବରୁ ଯେଭଳି ଭାବରେ ବଲାଙ୍ଗୀର ଏବଂ ଯେଉଁ କଳାହାଣ୍ଡିକୁ ରେଳ ସୁବିଧା ଯୋଗାଇ ଦେବା ନେଇ ଏକ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, ତାକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ହେଇଥିଲା। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରିଥିଲେ ଏବଂ ଅନେକ ଚର୍ଚ୍ଚା ହେଇଥିଲା ଯେ ସିଏ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି କି, କାହିଁକି କେନ୍ଦ୍ର ସରକାରଙ୍କୁ ଏବଂ ରେଳମନ୍ତ୍ରୀଙ୍କୁ ପ୍ରଶଂସା କଲେ, ତାକୁ ନେଇ ମଧ୍ୟ ଖବର ପ୍ରସାରଣ ହେଇଥିଲା। ପୂର୍ବରୁ ମଧ୍ୟ ଅନେକ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ଦୁଇ ତିନିଟି କଥା କହିଛନ୍ତି, ସେଥିରୁ ଅନେକ ରାଜନୀତିର ଭିନ୍ନ ଦିଗ ଆଡ଼କୁ ଚର୍ଚ୍ଚା ହେଉଥିଲା। ବାସ୍ତବିକ ଭାବରେ ସିଏ ବିଭିନ୍ନ ଦିନରୁ ଟଚ୍ରେ ଥିଲେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଟିକେ ମୁଁ ଫେରୁଛି କି ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ। ଇଏ ଦେଖିବା କି ରାଜନୀତି ପାଇଁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଠିକ ଆମେ ଦେଖୁଛୁ ଯେତେବେଳେ ଜୁନ 4 ତାରିଖ ରେଜଲ୍ଟ ଆସିବା ପରଠାରୁ ଏଇଭଳି କିଛି ଚିତ୍ର ଆମେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ଦୃଶ୍ୟ ଦେଖନ୍ତୁ, କିଛି ଦିନ ପୂର୍ବରୁ ମମତା ମହାନ୍ତ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀ କାର୍ଯ୍ୟାଳୟରେ ସାମିଲ ହୋଇଥିଲେ ଏବଂ ସେତେବେଳେ ଦିଲ୍ଲୀ ନେତୃତ୍ୱ ତାଙ୍କୁ କୋଉଭଳି ଭାବରେ ସ୍ୱାଗତ କରୁଥିଲେ ଏବଂ ଦଳ ପୁଣି ଥରେ ତାଙ୍କୁ ଦେଖିବା କି ରାଜ୍ୟସଭା ପ୍ରାର୍ଥୀ କଲା, ନିର୍ବାଚିତ ହୋଇଛନ୍ତି। ଏବଂ ଇଏ ଅନ୍ୟ ଦୃଶ୍ୟଟି ହେଉଛନ୍ତି ବର୍ତ୍ତମାନ ଠିକ୍ ସେଇଭଳି ମମତା ମହାନ୍ତଙ୍କର ଯେଉଁଭଳି 2 ବର୍ଷ କାର୍ଯ୍ୟକାଳ ଥିଲା, ସୁଜିତ କୁମାରଙ୍କର ମଧ୍ୟ କାର୍ଯ୍ୟକାଳ ସରିଥାନ୍ତା 2026 ମସିହାରେ, କିନ୍ତୁ ଠିକ୍ ତା ସେଇ ସମୟ ପୂର୍ବରୁ ସେ ଦେଖିବା କି ଇସ୍ତଫା ଦେଇଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି ମମତା ମହାନ୍ତଙ୍କ ରାସ୍ତାରେ ଯାଉଛନ୍ତି ସୁଜିତ କୁମାର ଏବଂ କାହିଁକି ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି, ଯାହାକୁ ତର୍ଜମା କରାଯିବାର ଆବଶ୍ୟକତା ରହିଛି। କାହିଁକି ନା ଆମେ ଦେଖୁଛୁ ନିର୍ବାଚନ ପରେ ବିଜେଡିର ଯେତେବେଳେ 24 ବର୍ଷ ପରେ ଶାସନ ପରିବର୍ତ୍ତନ ହେଉଛି, ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣଙ୍କର ମନେ ଥିବ, ଯେହେତୁ କିଛି ଦିନ ପୂର୍ବରୁ ଯେତେବେଳେ ମମତା ମହାନ୍ତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେତେବେଳେ ଆମେ ଶୁଣୁଥିଲୁ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଏବଂ ସେ କହିଥିଲେ ଏଇଟା ମାତ୍ର ଟ୍ରେଲର, ଆଗକୁ ଫିଲ୍ମ ଦେଖିବା ଅଛି, ଫିଲ୍ମ ବାକି ଅଛି। ପ୍ରକୃତରେ ଆମେ କ'ଣ ଫିଲ୍ମ ଦେଖୁଛୁ କି? ଏବଂ ଆଗକୁ ଆହୁରି ମଧ୍ୟ ସାମିଲ ହେବେ। ପ୍ରକୃତରେ ଯେତେବେଳେ ସୁଜିତ କୁମାର ସାମିଲ ହେବାକୁ ଯାଉଛନ୍ତି, ଆଉ କିଛି ସମୟ ପରେ ଶୁଣିବାକୁ ମିଳୁଛି, ଏବଂ ଏ ଯୋଉ କଥା କହିଥିଲେ କି ଟ୍ରେଲର, ପ୍ରକୃତରେ ତାର ଇଏ ପ୍ରକୃତରେ ଫିଲ୍ମ କି, ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ତ ବଡ଼ କଥା ହେଉଛି କି ଯେହେତୁ ଜଣେ ସୁଜିତ କୁମାର ଉଚ୍ଚଶିକ୍ଷିତ ଓଡ଼ିଆ ଯୁବକ, କଳାହାଣ୍ଡି ଜିଲ୍ଲା ପାଇଁ ତାଙ୍କର ଅନେକ କିଛି କାର୍ଯ୍ୟ କରିବାର ରହିଛି ବୋଲି କଥା କହିଥିଲେ। ଆପଣ ଜାଣନ୍ତି, ନବୀନ ପଟ୍ଟନାୟକଙ୍କର ଗୁଡ୍ ବୁକ୍ରେ ଥିଲେ ସୁଜିତ କୁମାର, ଭିକେ ପାଣ୍ଡିଆନଙ୍କର ସବୁଠାରୁ ଖାସ୍ କୁହାଯାଏ ଏବଂ ଖାସ୍ ଅନୁଗତ ଥିଲେ ଏବଂ ଜଣେ 2019 ନିର୍ବାଚନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭାଇଥିଲେ, ରଣନୀତି କରିଥିଲେ, ଅନେକ ଷ୍ଟ୍ରାଟେଜି ମଧ୍ୟ କରିଥିଲେ ଦଳ ପାଇଁକି, ବିଜେଡି ପାଇଁକି। କିନ୍ତୁ 2024 ଆମେ ଦେଖୁଛୁ ସେସବୁ ବଦଳି ଯାଉଛି। ତ କାହିଁକି ସୁଜିତ କୁମାର ଦଳ ଛାଡ଼ିବା ପଛରେ ପ୍ରକୃତରେ କ'ଣ ଫ୍ୟାକ୍ଟର ରହିଛି? ଜଣେ ପାୱାରଫୁଲ ନେତା ଥିଲେ ଏବଂ ପ୍ରକୃତରେ ଏଇ ଯୋଉ ମତାନ୍ତର ଯୋଉ ରହିଲା 2019 ଆଉ 24 ଭିତରେ, ଦୁଷ୍ମନ୍ତ, ଆପଣ ପାଖକୁ ଟିକେ।